ଗତ 6 ତାରିଖ ଦିନ ରାତିରେ ଆମର ବାଲିଗଟା ବୋଲି ଗୋଟେ ଗାଁ ପାଙ୍ଗା ପଞ୍ଚାୟତରେ ରାତି 2ଟା ବେଳେ ସେଥିରେ ସଶସ୍ତ୍ର 14-15 ଜଣ ଯୁବକ ପୋଲିସ ଡ୍ରେସ୍ ପିନ୍ଧିକିରି ବନ୍ଧୁକ ଏବଂ ପିସ୍ତଲ ଧରି ଆଉ ପୋଲିସ ଗାଡ଼ିରେ ନାଲିବତୀ ଲଗେଇକିରି 2 ଜଣଙ୍କ ଘରେ ଗଞ୍ଜେଇ ଅଛି ବୋଲି ତାଙ୍କୁ ବାହାନା କରି ତାଙ୍କ ଘର ଭିତରେ ପଶି ସେଠୁ ଲୁଟପାଟ କରିଥିଲେ।
ପାଟି କରନା।
ତାଙ୍କ ଘରୁ ଆନୁମାନିକ 6 ଭରି ସୁନା, ଟଙ୍କା 50,000 ଏବଂ ଅନ୍ୟାନ୍ୟ ଜିନିଷ ସବୁ ନେଇଯାଇଥିଲେ। ଏ କଥା ଗାଁ ଲୋକମାନେ ଚତୁରତା ସହିତ ପୋଲିସ ସାଥିରେ କଣ୍ଟାକ୍ଟ କରିଥିଲେ ଯେ ପୋଲିସ ସେ ଗାଁକୁ ଯାଇଛି କି ନାହିଁ। ପୋଲିସ ଯେତେବେଳେ ଜାଣିଲେ ଯେ ସେମାନେ ସେଠିକି ପୋଲିସ କିଛି ଯାଇନି ବୋଲିକିରି ସେମାନେ ତାକୁ କିଛି ଲୋକଙ୍କୁ ଧରି ପକେଇଥିଲେ ଏବଂ ପୋଲିସ ଏବଂ ଗାଁ ଲୋକ ମିଶିକିରି ଟୋଟାଲି ସେଥିରୁ 8 ଜଣଙ୍କୁ ଆମେ ଗିରଫ କରିଛୁ। ଟୋଟାଲି ଏଥିରେ ଇନଭଲ୍ଭ ଅଛନ୍ତି 14ରୁ ଉର୍ଦ୍ଧ୍ୱ ପ୍ରଫେସନାଲ ଡକାୟତ। ସେଥିରୁ 5 ଜଣ କଟକ ଜିଲ୍ଲାର ଅଛନ୍ତି, ଯେଉଁମାନଙ୍କ ନାଁରେ 15ରୁ 20 ଫାୟାରିଂ ଏବଂ ଡକାୟତି କେସ୍ ଅଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ 8 ଜଣଙ୍କୁ ଯେଉଁ ଧରିଛୁ, ତାଙ୍କଠାରୁ ପୋଲିସ ୟୁନିଫର୍ମ, ପୋଲିସ ଗାଡ଼ିରେ ଯେଉଁ ଆମର ନାଲିବତୀ ଲାଗେ ସେଇଟା, 4ଟା ବନ୍ଧୁକ, ଗୋଟେ ପିସ୍ତଲ, 4 ରାଉଣ୍ଡ ଗୁଳି, 10,000 ଟଙ୍କା ଆଉ ଆମର ତାଙ୍କର ମୋବାଇଲ, ଛୁରୀ ଇତ୍ୟାଦି ଜିନିଷ ଜବତ କରାଯାଇଛି। ଏବଂ ଯେଉଁ 8 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ କାଲି ସକାଳେ କୋର୍ଟ ଚାଲାଣ କରାଯିବ।
ସାର୍, ସେମାନେ କନ୍ଧମାଳ ବାଛିବାର ଯେଉଁ କ'ଣ ଆଗରୁ କିଛି?
ଆମର ଯାହା ପ୍ରିଲିମିନାରୀ ତଦନ୍ତ ଜଣାପଡ଼ୁଛି, ସେମାନେ ଗଞ୍ଜେଇ ଅଛି ବୋଲି ଭାବିକିରି ସେଠି ସେ ଗାଁରେ ପଶିଥିଲେ। ତା ପର ମୁହୂର୍ତ୍ତରେ ଯେତେବେଳେ ଦେଖିଥିଲେ ଗଞ୍ଜେଇ ନାହିଁ ବୋଲି, ତାପରେ ସେମାନେ ସୁନା ଏବଂ ଟଙ୍କା ସେଠୁ ଲୁଟ୍ କରିଥିଲେ।
ଆଗରୁ ସାର୍, ସେ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଏମିତି ବାର ବାର ହେଉଥିଲା ବୋଲିକିରି। ଏ ବିଷୟରେ କ'ଣ ଥାନାରେ ଅଭିଯୋଗ ହେଇଥିଲା କି ସାର୍?
ନାଇଁ, ଏମିତି ହବା କିଛି ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ଏଇଟା ଯେତେବେଳେ ସେମାନେ ଜାଣିଲେ ଯେ ଗାଁକୁ ପୋଲିସ ଯାଇନି, ଇଏ ଅନ୍ୟ କିଏ ବୋଲି, ତ ସେମାନେ ସେ ଯେଉଁ ତାଙ୍କୁ ଧରିଥିଲେ ଏବଂ ସେମାନେ ଯେଉଁ ନେଇଥିଲେ ବୋଲେରୋ ଗାଡ଼ି ଏବଂ ଗୋଟେ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରାଯାଇଛି।
ସାର୍, ଆ ସହିତ ଆଉ କିଏ ଲିଙ୍କ ରହିଥିବେ କି ଆଗକୁ ଆଉ?
ବର୍ତ୍ତମାନ ସୁଦ୍ଧା ସେ ତ ଯାହା ଗାଁରୁ ଆମେ ଜାଣୁଛୁ 14-15 ଜଣ ଯୁବକ ଥିଲେ ଏବଂ ସେଥିରେ ଅନ୍ୟ କିଛି ଲୋକଙ୍କର ମଧ୍ୟ ଆମେ ଆଡ୍ରେସ୍ ପାଇଛୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ପର୍ଯ୍ୟାୟକ୍ରମେ ଗିରଫ କରାଯିବ।
ଏଇଟା କେବେଠୁ ଆରମ୍ଭ ହେଉଛି ସେମିତି କିଛି ଜଣା ପଡୁଥିଲା କି ନା କିଛି ଆଗରୁ କିଛି ଏମିତି ଅଭିଯୋଗ ଥିଲା?
ନାଇଁ, ଆଗରୁ କିଛି ତ ଏମିତି ଅଭିଯୋଗ କିଛି ନଥିଲା। ଏଇଟା ଆସିଲା ପରେ ସେମାନେ ପୋଲିସକୁ ଫୋନ୍ କରିଥିଲେ। ଯେତେବେଳେ ଜାଣିଲେ ପୋଲିସ ନୁହଁ, ଏମାନେ ବାହାର ଲୋକ ବୋଲି, ଗାଁ ଲୋକ ସାହସ କରି ତାଙ୍କୁ
ସାର୍, ଏମାନଙ୍କର କନ୍ଧମାଳ ଜିଲ୍ଲାରେ କେଉଁ କେଉଁ ଥାନାରେ ତାର କେସ୍ ଫେସ୍ ଅଛି କି ଏମାନଙ୍କ ନାଁରେ?
ସେଥିରୁ ଜଣଙ୍କର ତ କନ୍ଧମାଳ ଥାନାରେ ଅଛି, ଜଣେ ବ୍ୟକ୍ତି ଯିଏ ଗିରଫ ହେଇଛନ୍ତି ତାଙ୍କର ଅଛନ୍ତି ଏବଂ କଟକର ଯେଉଁ 2-3 ଜଣ ଅଛନ୍ତି ତାଙ୍କର ଅନ୍ୟାନ୍ୟ ବାହାର ଜିଲ୍ଲା ଭୁବନେଶ୍ୱର, ଆଠଗଡ଼ ଏବଂ ଆପଣଙ୍କର ଅନୁଗୁଳ ଜିଲ୍ଲାରେ କେସ୍ ଅଛି।